ଦିନ 11ଟା, ରାସ୍ତାଘାଟ ଶୂନଶାନ। ବାହାରେ ଖରା, ଘର ଭିତରେ ଅସହ୍ୟ ଗୁଳୁଗୁଳି। ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ତତଲା ତାୱାରେ ଭାଜି ହେଉଛି ବଲାଙ୍ଗୀର ଜିଲ୍ଲା। 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଜନସଂଖ୍ୟା ବୃଦ୍ଧି, ବାୟୁ ପ୍ରଦୂଷଣ ଓ ଅବାଧ ଗଛକଟା କାରଣରୁ ଗ୍ରୀଷ୍ମ ପ୍ରକୋପ ବଢ଼ିଛି। ସେପଟେ ଗରମରୁ ରକ୍ଷା ପାଇଁ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ଖରାର ତେଜ ବଢ଼ବାର୍ ଲାଗି ଆରମ୍ଭ ହେଲାନ ଆର୍ ଦିନୁ ଦିନକେ ବଢ଼ି ବଢ଼ି ଚାଲିଛେ। ଏଥିର୍ ଲାଗି ଯେ ଇନର ଗଛ ଖୁଟ ସଫା ସଫା ହେଇ ଆସିଲାନ, ସହର ବଢ଼ୁଛେ, ଜନସଂଖ୍ୟା ବଢ଼ୁଛେ, ଗାଡ଼ି ମଟର ଘୋଡ଼ା ହାତୀ ସବୁ ବଢ଼ୁଛେ ବୋଲିଆ କଥା ଏ। ଏଥିର୍ ଲାଗି ବଢ଼ି ଚାଲିଛେ ଖରା।
ଖରା ତ 40 ଡିଗ୍ରୀ ପାଖାପାଖି ସାରିଲାନ, ମାର୍ଚ୍ଚ ମାସ ନ ପହଞ୍ଚ ନାଇଁ ଆସବା ତେଲ। ଏବେ ଗୋଟେ କଥା ହେଉଛି ଯେ ପ୍ରଶାସନ ସବୁ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା କଥା, ପାଣି ଛତ୍ର ଖୋଲିବା କଥା, ସ୍କୁଲ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ରଖବାର କଥା, ତହସିଲ, କୋର୍ଟ କଚେରୀ, ବ୍ୟାଙ୍କ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ରଖବାର କଥା।
ଖରାର ପ୍ରକୋପ ଦେଖି ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ସକାଳୁଆ ସ୍କୁଲ ସହ ଛାତ୍ରଛାତ୍ରୀଙ୍କ ପାଇଁ ପାଣି ବୋତଲ, ଓଆରଏସ୍ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ଥିଲା। ଆଗକୁ ପରୀକ୍ଷା ସମୟ ଆସୁଥିବାରୁ ଖରାର ପ୍ରକୋପ ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି।
ବଲାଙ୍ଗୀରରେ ବୋଧେ ବିଗତ 20-30 ବର୍ଷ ଭିତରେ ଏଥର ସବୁଠୁ ବେଶୀ ଖରା ହେଉଛି, କାରଣ ଇ ମାସର ଏତ୍କି ବେଲକେ ଯେତେ ଖରା ହେସି ଆଗରୁ, ଏବେ ଟିକେ ବେଶୀ ହେଲା, 40 ଉପରକେ ଛୁଇଁଲାନ। ଆଗକେ ସେ ରଙ୍ଗେ ଅଛି ଆହୁରି 4 ମାସ। ଯଦି ଇ ପ୍ରକାର ଖରା ହେବା, ଆଗାମୀ 10-15 ଦିନ ଭିତରେ ଲୋକ ମରିଯିବେ ପୋକମାଛି ଭଳିଆ।
ଆମେ ତ କାଲି ଜାଣିଲୁ ସରକାର ନୂଆ ସାର୍କୁଲାର ସବୁ ଜାରି କଲେଣି ହିଟ୍ ୱେଭ୍କୁ ନେଇକରି ଯେ ଆମର ମାର୍ଚ୍ଚ 1ରୁ ମର୍ଣ୍ଣିଂ ସ୍କୁଲ ହେଇଯିବା ପାଇଁ। ଆଉ ଫାଷ୍ଟ ଆମର ନାଇନ୍ଥ କ୍ଲାସ୍ ପାଇଁ ଯେଉଁଟା ଅଛି, ଫାଷ୍ଟ ସିଫ୍ଟଟା ଆମେ 7ରୁ ଷ୍ଟାର୍ଟ କରିବୁ, 7ରୁ 9ଟା, ଆଉ ସେକେଣ୍ଡ ସିଫ୍ଟଟା ତାଙ୍କର 9ରୁ 1 ପର୍ଯ୍ୟନ୍ତ ଚାଲିବା। ଆଉ ସେଥିପାଇଁ ଆମେ ପିଲାଙ୍କ ପାଇଁ ପ୍ରଚୁର ପରିମାଣରେ ଯେମିତି ORS ପାଣି, ORS ସବୁ ରଖିବୁ, ମହଜୁଦ ରଖିବୁ, ପିଲାଙ୍କ ପାଣିର ବ୍ୟବସ୍ଥା କରିବୁ, ଯେମିତି ପିଲାଙ୍କର କିଛି ପ୍ରୋବ୍ଲେମ୍ ନ ହେବ।
ଫେବୃଆରୀ ଶେଷ ସପ୍ତାହ, ଏବେଠୁ କଲବଲ କଲାଣି ବଲାଙ୍ଗୀରରେ ଖରା। ଆଗକୁ ପୁରା ଖରା ମାସ ରହିଛି, ହେଲେ ଏବେଠୁ ତତଲା ତାୱାରେ ଭାଜି ହେଲେଣି ବଲାଙ୍ଗୀରବାସୀ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଜାଗାରେ ପାନୀୟ ଜଳର ସୁବିଧା କିମ୍ବା କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇକି ଏବେ ଲୋକେ ଅଶାନ୍ତି ପ୍ରକଟ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।